Tasty tasty Sunabeda strawberry.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଏବେ ଆଧୁନିକତା ଭିତରେ ଧୀରେ ଧୀରେ ହଜିଯାଉଛି ପୁରୁଣା ସଂସ୍କୃତି, ପରମ୍ପରା, ଲୋକଗୀତ ଓ ଲୋକନୃତ୍ୟ। ଧୀରେ ଧୀରେ ହଜିଯାଉଥିବା ସେହିଭଳି ଏକ ଲୋକନୃତ୍ୟକୁ ଆଜି ବି ଉଜ୍ଜୀବିତ କରି ରଖିଛନ୍ତି ଅଞ୍ଚଳର କିଛି ପୁରୁଖା ଲୋକେ। ଏହି ଲୋକନୃତ୍ୟ ହେଉଛି ଲଉଡ଼ି ନୃତ୍ୟ, ଯାହା ରାମାୟଣ, ମହାଭାରତ ସମ୍ବଳିତ ଅନେକ ଗାଥା ପରିପ୍ରକାଶ କରେ। ତେବେ ଏହି ପୁରାତନ ଲୋକନୃତ୍ୟକୁ ପୁନଃ ପରିପୃଷ୍ଟ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ କଟକ ଜିଲ୍ଲା ନେମାଳ ବଟ ପରିସରରେ ଅନୁଷ୍ଠିତ ହେଉଛି ରାଜ୍ୟସ୍ତରୀୟ ଲଉଡ଼ି ମହୋତ୍ସବ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ହାତରେ ବାଡ଼ି, ଅଣ୍ଟାରେ ଅଣ୍ଟା ଫିତା, ମୁଣ୍ଡରେ ମୁକୁଟ ଓ ମୟୂରଚୂଳ ସାଙ୍ଗକୁ ଦେହରେ ଚିତା ଲଗାଇ ଘୁଙ୍ଗୁର ପିନ୍ଧି ନୃତ୍ୟ କରୁଛନ୍ତି ଲଉଡ଼ି ନୃତ୍ୟଶିଳ୍ପୀମାନେ। ଚାଲିଛି ଲଉଡ଼ି ଖେଳ। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଇ ପାଦରେ ପାଦ ମିଶାଇ ଓ ବାଡ଼ିରେ ବାଡ଼ି ବଜାଇ ମହାପୁରୁଷଙ୍କ ପୀଠରେ ଚାଲିଛି ଲଉଡ଼ି ନୃତ୍ୟ। ଲଉଡ଼ି ନୃତ୍ୟର ଗୁରୁପୀଠ କୁହାଯାଉଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏହି ପୀଠରେ ନୃତ୍ୟ ପରିବେଷଣ କରି ପ୍ରତିଯୋଗୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା।
ଲଉଡ଼ି ଖେଳ ବହୁତ ଭଲ ଲାଗୁଛି। ଆଉ ଆମର ଜେଜେବାପା, ବାପା ଖେଳି ଖେଳି ଆଜିକି ଆସି 29ତମ ରାଜ୍ୟ ଲଉଡ଼ି ଉତ୍ସବ ଆସି ହେଲାଣି। ଆଉ ଭଲ ଆନନ୍ଦିତ ଲାଗୁଛି। ଆଜି ବି ବହୁତ ଭଲ ଖେଳ ହେଇଛି ମଧ୍ୟ। ଗୀତ ବି ଗାଉଛୁ, ବନ୍ଦନା ବି ଗାଇବା ହେଉଛି। ବିଭିନ୍ନ ପ୍ରକାର ରାଧାକୃଷ୍ଣଙ୍କର ଗୀତ ଗାଉଛୁ ଏବଂ ଆମେ ଯାଦବ ବଂଶରେ ଜନ୍ମ ହେଇଛୁ ବୋଲି ଆମର ଏଇଟା ସୌଭାଗ୍ୟ ଅଟେ।
ଧୀରେ ଧୀରେ ବିଲୁପ୍ତ ପ୍ରାୟ ଏହି ପୁରାତନ ଓଡ଼ିଆ ନୃତ୍ୟ ଶୈଳୀକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଯାଦବ ମହାସଭା ପଦ୍ମବନ ପୀଠ ନେମାଳ କଟକର ଏଭଳି ଆୟୋଜନ ଅନେକ ସମ୍ଭାବନା ସୃଷ୍ଟି କରିଛି ଏହାର ପ୍ରସାର ପ୍ରଚାର ଦିଗରେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। 5 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା ବେଶ୍ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏପଟେ ଏହି ନୃତ୍ୟକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିବା ମହାସଭା ପକ୍ଷରୁ କୁହାଯାଇଛି।
ଲଉଡ଼ି ଖେଳ ଇଏ ଦ୍ୱାପର ଯୁଗ ଭଗବାନ କୃଷ୍ଣଙ୍କର ଲୀଳା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋପ ବାଳକମାନଙ୍କୁ ନେଇ ଲଉଡ଼ି କରୁଥିଲେ। ଆଉ ମା ରାଧାରାଣୀଙ୍କ ନିର୍ଦ୍ଦେଶରେ ଏ ଦୋଳ ଉତ୍ସବ କରାଗଲା ଏବଂ ସେ ଯେଉଁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ମହାପୁରୁଷ ଅଚ୍ୟୁତାନନ୍ଦ ସତ୍ୟ କୃପାଜଳ ତେତେଆରେ ନଳ ଦ୍ୱାପରେ ସୁଦାମ କଳିରେ ଅଚ୍ୟୁତ। ତେଣୁ ସେଥିପାଇଁ ସେ ତାଙ୍କୁ ଅଚ୍ୟୁତକୁ ଏଠି ନିର୍ଦ୍ଦେଶ ଦେଲେ, ବୋଲନ୍ତି ମାଧବ ସୁଦାମ ଚାହିଁ କଳିଯୁଗରେ ହୋ ଜନମ ଚାହିଁ, ଏ ଗୋପ ବାଳକ ସଙ୍ଗରେ ନିଅ ଦ୍ୱାପର ଲୀଳା କିଛି ସୁଖ ପାଅ, ଅଚ୍ୟୁତ ଯାଅ ବିଳମ୍ବ କର, ଗୋପସୁତମାନେ ଯାନ୍ତୁ ସଙ୍ଗର, ପଦ୍ମବନରେ ହୋ କର ନିବାସ, ନାମ ତୁମର ଅଚ୍ୟୁତ ଦାସ।
ଦେଖନ୍ତୁ, ଆମର ଯେଉଁ ଲଉଡ଼ି ପରିବେଷଣ କରାଯାଉଛି, ଇଏ ହେଉଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଅଗିଜଳା ପୂର୍ଣ୍ଣମୀରୁ ଯାଦବମାନଙ୍କର ବାଡ଼ି ଖେଳ, ବାଡ଼ି ପୂଜା ହୁଏ ଏବଂ ଦୀର୍ଘ 2 ମାସ ଧରି ଏଇ ଯେଉଁ ଲଉଡ଼ି କାର୍ଯ୍ୟକ୍ରମ ସାରା ଗ୍ରାମାଞ୍ଚଳରେ ପରିବେଷଣ କରାଯାଏ। ଏବଂ ଏଇଟା ଗୋଟେ ରାଜ୍ୟସ୍ତରୀୟ ଲଉଡ଼ି ପରିବେଷଣ କରାଯାଉଛି, ଯେଉଁଠି ଅଖିଳ ଭାରତବର୍ଷ ଯାଦବ ମହାସଭାର ସାଧାରଣ ସମ୍ପାଦକ, ଉପସଭାପତି ଏବଂ ସବୁଠୁ ବଡ଼ କଥା ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଯାଦବ ସେବାୟତ, ସିଏ ମଧ୍ୟ ଆମ ସାଙ୍ଗରେ ଯେ ଉପସ୍ଥିତ ଅଛନ୍ତି। ଏ କଳା ସଂସ୍କୃତିକୁ ଆଗାମୀ ଭବିଷ୍ୟତରେ ବଞ୍ଚେଇ ରଖିବା ପାଇଁ ଯୁବକମାନଙ୍କୁ ମୁଁ ନିବେଦନ ଅନୁରୋଧ କରିବି ଏବଂ ସେମାନଙ୍କର ପ୍ରୟାସ ଦ୍ୱାରା ଏ କଳା ସଂସ୍କୃତି ବଞ୍ଚି ରହିଛି। ଆମେ ଦେଖିବାକୁ ପାଇବା କି ଯାହା ଆପଣଙ୍କର ଦାସକାଠିଆ ହେଉ, ପାଲା ହେଉ, ଧୀରେ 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 କଳା ସଂସ୍କୃତି ବୁଡ଼ିବାକୁ ବସିଛି, କିନ୍ତୁ ଯୁବପିଢ଼ି ଆଗକୁ ଆସି ଏ କଳା ସଂସ୍କୃତିକୁ ବଞ୍ଚେଇବାରେ ତାଙ୍କର ବିଶିଷ୍ଟ ଭୂମିକା ରହିଛି।
ତେବେ ଏହି ମହୋତ୍ସବକୁ ଦେଖିବା ପାଇଁ ପୀଠରେ ସ୍ଥାନୀୟ ଅଞ୍ଚଳ ଓ ଦୂର ଦୂରାନ୍ତରୁ ବହୁ ଦର୍ଶକଙ୍କ ଭିଡ଼ ଏଠାରେ ଲାଗି ରହିଛି। ଲଉଡ଼ି ଗୀତ ମାଧ୍ୟମରେ ଶ୍ରୀକୃଷ୍ଣ ରସାମୃତ ଶ୍ରବଣ କରି ଶ୍ରଦ୍ଧାଳୁମାନେ ଆଧ୍ୟାତ୍ମିକ ଭାବଧାରାରେ ନିଜକୁ ସାମିଲ କରିବା ସହ ସତେକି ଆଜି ନେମାଳ ପଦ୍ମବନ ପୀଠ ଗୋପପୁର ପାଲଟିଛି।
ତାଙ୍କର ଯେଉଁ ଲଉଡ଼ି ମାଧ୍ୟମରେ ଆଧ୍ୟାତ୍ମିକ, ସାମାଜିକ, ପୌରାଣିକ ସବୁ ତଥ୍ୟ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆମର ଏ ଯେଉଁ ଛୋଟ କୁନି କୁନି ପିଲାମାନେ କି ଯେଉଁ ଯୁବ ସମାଜ କିଛି ଯେଉଁ ଲଉଡ଼ି ଖେଳରେ ଇଏ ହେଇ ଯେଉଁ ରାଧାକୃଷ୍ଣଙ୍କ ଲୀଳାଟାକୁ ବର୍ଣ୍ଣନା କରୁଛନ୍ତି ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ସେଇଟା ଦେଖିବାକୁ ବହୁତ ଖୁସି ଲାଗୁଛି।
ଆଉ ମୁଁ ପ୍ରାୟ ଦୂରରୁ ପ୍ରତିବର୍ଷ ଆସୁଛି ଦେଖିବା ପାଇଁକି। ପ୍ରାୟ 20-25 ବର୍ଷ ହେଲାଣି ମୁଁ ପ୍ରତିବର୍ଷ ଆସେ, ଆସିକି ଏଠି ଦେଖେ ଏବଂ ରାଧାକୃଷ୍ଣ ଲୀଳା ଇଏକୁ ହୃଦୟଙ୍ଗମ କରିକିରି ନିଜେ ଆତ୍ମବିଭୋର ହେଇଯାଏ। ଆଉ ସମାଜରେ ମଧ୍ୟ କିଛି ଶିଖିବାର ଅଛି ଆଧିଅରୁ।
ଅଗିରା ପୂର୍ଣ୍ଣିମା ପରଠାରୁ ମାସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ ହେଉଛି। ତାପରେ ଦୋଳ ପୂର୍ଣ୍ଣିମା ଠାରୁ 5 ଦିନ ବ୍ୟାପୀ ଏଠି ଖେଳ ହେଉଛି। ଓଡ଼ିଶା ବ୍ୟାପୀ, ଓଡ଼ିଶାରେ ଯେତେ ଅଛନ୍ତି ଲଉଡ଼ି ଖେଳ ପ୍ରାୟ ଆସିକି ଏଠି ଖେଳନ୍ତି। ଆମକୁ ବହୁତ ଖୁସି ଲାଗେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ report, Times on Odia.
Divyam Divyanshi electro homeo clinic, doctor Himalaya Putel, Jharial, dist Balangir. ଏଠାରେ କାଶ, ଥଣ୍ଡା, ଜ୍ୱର, ଝାଡ଼ାବାନ୍ତି, ମ୍ୟାଲେରିଆ, ଟାଇଫଏଡ୍, ପରିସ୍ରାଜନିତ ରୋଗ, ଜଣ୍ଡିସ୍, ସିକ୍ଲିନ୍, ପେଟ ଦରଜ, ଅଣ୍ଟା ଦରଜ, ଆଣ୍ଠୁ ଦରଜ, ପାରାଲିସିସ୍, ଥାଇରଏଡ୍, ଗ୍ୟାଷ୍ଟ୍ରିକ୍, ଗଣ୍ଠିବାତ, ଝୁନିବାତ, ଚର୍ମ ରୋଗ ଆଦି ଚିକିତ୍ସା କରାଯାଏ। ଯୋଗାଯୋଗ ନମ୍ବର 7024994400। ସମୟ ସକାଳ 8ଟାରୁ 1, ସନ୍ଧ୍ୟା 3ଟାରୁ 7ଟା ପର୍ଯ୍ୟନ୍ତ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ। ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।